ନମସ୍କାର ଚାଷୀ ବନ୍ଧୁ, ଆପଣମାନେ ଟେକ୍ନିକାଲ ଗୁଲସନ ୟୁଟ୍ୟୁବ୍ ଚ୍ୟାନେଲକେ ସ୍ୱାଗତ। ସୋ ଚାଷୀ ବନ୍ଧୁ, ଆଜିର ଭିଡ଼ିଓ ବହୁତ ହି ଇମ୍ପୋର୍ଟାଣ୍ଟ ହେବା। ଆଜିର ଭିଡ଼ିଓରେ ଆମେ କଥା ହେମା ଧାନ ମଣ୍ଡି ବିଷୟରେ। ଦର୍ଶକ ବନ୍ଧୁ, ଯେନ୍ମାନେ କଣ୍ଟିନ୍ୟୁଅସଲି ଆମର ଚ୍ୟାନେଲର ଭିଡ଼ିଓକେ ଦେଖୁଛନ୍, ସେମାନେ ଭାବୁଥିବେ ଯେ ପ୍ରତ୍ୟେକ ଦିନ ଖାଲି ଧାନ ମଣ୍ଡି, ଧାନ ମଣ୍ଡି। ହେଲେ ଦର୍ଶକ ବନ୍ଧୁ, ମୁଇଁ କାଁ ଲାଗି ଧାନ ମଣ୍ଡିର ଅପଡ଼େଟ୍ ଦେଉଛେ ଯେ ପ୍ରତ୍ୟେକ ଅପଡ଼େଟ୍ ଆପଣମାନକେ ଜରୁରୀ, ଆପଣମାନଙ୍କର ଲାଇଫ୍ରେ କାମ ହେବା। ଯଦି ଆପଣମାନେ ଦେଖୁଛନ୍, ଆରମ୍ଭରୁ ଶେଷ ଯାଏଁ ଯଦି ଦେଖୁଛନ୍ ବୋଲେ ନିଶ୍ଚିତ ଭାବେ ଆପଣମାନଙ୍କର ପ୍ରତ୍ୟେକ ଦିନ ଡେଲି ଲାଇଫ୍ରେ କାମ ହେବା ଏଇ ଜିନିଷଟା, ଠିକ୍ ଅଛେ। ଯେ ଆଜିର ଭିଡ଼ିଓରେ ଆମେ ଜାନମା ଧାନ ମଣ୍ଡି ପଞ୍ଜୀକରଣ 2025-26, କାଣା 2025-26, ଯେନ୍ଟାକି ଆଗାମୀ 15 ତାରିଖରୁ ଆରମ୍ଭ ହେବାର ଅଛେ, ଯେ କେନ୍ କେନ୍ କିସମର ଜମିରେ ଆପଣମାନେ ପଞ୍ଜୀକରଣ କରିପାରିବେ। କାହିଁକି ନା ଗତକାଲି ମୋର ୟୁଟ୍ୟୁବ୍ ଭିଡ଼ିଓରେ ଧାନମଣ୍ଡି ରିଲେଟେଡ଼୍ ଦୁଇ ତିନି ଜଣ ମୋର ଭାଇମାନେ କମେଣ୍ଟ କରିଥିଲେ, ସାର୍, ଇ ପ୍ରକାର ଆମର କିସମ ଅଛେ ଯେ ଆମେ ଚାଷୀ ପଞ୍ଜୀକରଣ କର୍ମି କି ନାଇଁ କରିପାରୁ ବୋଲିକରି। ସୋ ଆସୁନ୍, ସେ ଜିନିଷଟା ଆମେ ଜାନମା। ଦର୍ଶକ ବନ୍ଧୁ, ଦେଖୁନ୍, ଚାଷୀ ପଞ୍ଜୀକରଣ ଆପଣମାନେ ଜାଣୁଛନ୍ ପ୍ରତ୍ୟେକ ବର୍ଷ ହେସି ଆର୍ ଇହାଦେ ଆରମ୍ଭ ନାଇଁ ହେବାର୍ ତାନ୍। ଯେତେବେଲେ ଆରମ୍ଭ ହେବା, ମୁଇଁ ଆପଣମାନକେ ଅପଡ଼େଟ୍ଟା ଦେଇଦେମି। ଚାଷୀ ପଞ୍ଜୀକରଣର ବହୁତ ସାରା ନିୟମ ଅଛେ, ମୁଇଁ ଆପଣମାନକେ କହିସାରିଛେଁ ଯେ ଏବେ ଜମି ଉପରେ ଡିପେଣ୍ଡ। କାଣା ଜମି ଚାଷୀ ପଞ୍ଜୀକରଣ ଆପଣମାନେ କରିପାରିବେ, କିନ୍ତୁ ଆପଣମାନଙ୍କର ଜମି କାଁ କିସମର ଏ, ଠିକ୍ ଅଛେ। ଆପଣମାନଙ୍କର ଜମି କାଁ କିସମ ଥିଲେ ଆପଣମାନେ ଧାନ ମଣ୍ଡିରେ ଚାଷୀ ପଞ୍ଜୀକରଣ କରିପାରିବେ। ପହଲା ଆପଣମାନକେ କହିଦେଉଛେ, ମେରିଟ୍ ବେଲେ ଯେନ୍ ଜମିଟା ଆପଣମାନଙ୍କର ରେଜିଷ୍ଟ୍ରେସନ୍ ହେଇପାରବା। କେନ୍ କେନ୍ ଜମି? ବାହାଲ, ବେର୍ନା, ମାଲ, ଇ ପ୍ରକାର, ଠିକ୍ ଅଛେ। ବାହାଲ, ବେର୍ନା, ମାଲ, ଯେନ୍ କିସମରେ ଧାନ ଚାଷ ଆପଣମାନେ କରୁଛନ୍, ସେ କିସମରେ ଆପଣମାନେ ଧାନ ମଣ୍ଡି ପଞ୍ଜୀକରଣ କରିପାରବେ। ସେନେ ନେସି ବେଲେ ସେନେ ଅପସନ୍ ଅଛେ, ବାହାଲ, ବେର୍ନା, ଇ ପ୍ରକାର ଆପଣମାନଙ୍କର ଅପସନ୍ ଅଛେ, ଠିକ୍ ଅଛେ। ମିଡ଼ିୟମ୍ ଜମି, ହାଇ ଜମି, ଇ ପ୍ରକାର ସେନେ ଅପସନ୍ ଅଛେ, ସେମାନେ ସିଲେକ୍ଟ କରସନ୍ ଡାଟା ଏଣ୍ଟ୍ରି ବାଲେ, ବୁଝିଗଲେ। ତାରପରେ କେନ୍ ଜମିକି ଆପଣମାନେ ରେଜିଷ୍ଟ୍ରି କରି ନେଇ ପାରନ୍ ବେଲେ ରେଜିଷ୍ଟ୍ରେସନ୍ ଚାଷୀ ପଞ୍ଜୀକରଣ ଧାନ ଟୋକେନ୍ ଲାଗି କେନ୍ କେନ୍ ଜମିକେ? ଆଠ ଜମି। ଆଠ ବେଲେ ଆପଣମାନଙ୍କର ଯେନ୍ ଜାଗାରେ ଆପଣମାନେ ଚିନା ବାଦାମ କରୁଛନ୍, ଯେନ୍ ଜାଗାରେ ମୁଗ ବିରି କରୁଛନ୍, ସେ ଜାଗାକେ କହେସନ୍ ଆଠ ଜମି। ଦେଖୁନ୍ ଚାଷୀ ବନ୍ଧୁ, ଆଠ ଜମିରେ ବେଲେ ଆପଣମାନେ ତ ସେନେ ଧାନ ଚାଷ ବି କରୁଥିବେ, ଯେନ୍ଟାକି ଆଠକେ ଆପଣମାନେ ବାହାଲ ବି ବନେଇଥିବେ, କିନ୍ତୁ ସେଟା ସରକାର, ଆମର ଓଡ଼ିଶା ସରକାରରେ ନିୟମ ନେଇନା ଯେ ଆଠ ଜମିକେ ଆପଣମାନେ ବାହାଲ ବନାଲେ ସେଟା ବାହାଲରେ କନଭର୍ଟ ହେବାର୍ ଲାଗି, ଠିକ୍ ଅଛେ। ଯେ ଆଠ ଜମି ଯେନ୍ ଅଛି, ଆଠ ଜମିଟା ଟୋଟାଲି ଆମର ଚାଷୀ ପଞ୍ଜୀକରଣ ନାଇଁ ହେ ବେଲେ ଟୋକନ୍ ନାଇଁ ବନେ। ଯେନ୍ ଆପଣମାନଙ୍କର ଜମି ବେଲେ ଦେଖବେ, ଆପଣମାନେ ଇନେ ଧାନ ଚାଷ କରୁଛନ୍, ଇଏ ହେଉଛି ଆପଣମାନଙ୍କର ଡୁଲି ଗୋଟେ, ଯେନ୍ଟାକି ଆଠକେ ଲାଗିକରି ଅଛେ, ଆର୍ ଇ ବି ଆପଣମାନଙ୍କର ଇନେ ଧାନ ଚାଷ କରୁଛନ୍, କିନ୍ତୁ ଇ ଆପଣମାନଙ୍କର ନେଟ୍ ପଟ୍ଟା କିମ୍ବା ଅରିଜିନାଲ ପଟ୍ଟାରେ ଆପଣମାନଙ୍କର କାଣା ଅଛେ? ଇ ଡୁଲିଟା ଆପଣମାନଙ୍କର ଅଛେ, ଆଠ ଲେଖା ହେଇଛେ, ଆଠ, ଠିକ୍ ଅଛେ। ଆଠ ଲେଖା ହେଇଛେ ବେଲେ ଆପଣମାନଙ୍କର ଟୋଟାଲି ଚାଷୀ ପଞ୍ଜୀକରଣ ନେଇ ହୁଏ, ଟୋକନ୍ ସେ ଜମିରେ, ସେ ପ୍ଲଟ୍ରେ, ଠିକ୍ ଅଛେ। ସେ ଜମି ନାଇଁ, ଖାଲି ସେ ଓନ୍ଲି ଗୁଟେ ଜମି ନାଇଁ ବେଲେ ସେ ଫୁଲ୍ ପ୍ଲଟ୍ ଟୋଟାଲି ଆଠ ଲେଖା ହେଇଥିଲେ ଆପଣମାନଙ୍କର ଧାନ ମଣ୍ଡିରେ ଆପଣମାନେ ଧାନ ବିକି ନେଇ ପାର, ଠିକ୍ ଅଛେ। ତାରପରେ ସେକେଣ୍ଡ ହେଉଛି ଆପଣମାନଙ୍କର ମୁଣ୍ଡା। ଆପଣମାନେ ଦେଖିପାରୁଥିବେ ମୁଣ୍ଡା, ଯେ ମୁଣ୍ଡା ଯେନ୍ ଅଛେ, ମୁଣ୍ଡା ହେଉଛି ଆପଣମାନଙ୍କର ପୋଖରୀ ମାନେ ଯେନ୍ ଛୋଟ ଛୋଟ ଥିସି ସେ ଜାଗାକେ, ତାପରେ ଯେନ୍ ଜାଗାରେ ଗଛ ମାନେ ଅଛନ୍, ଚଟାନ ମାନେ ଅଛନ୍, ସେ ପ୍ରକାର ଜମିକେ ମୁଣ୍ଡା କହେସନ୍, ଠିକ୍ ଅଛେ। ଯେ ମୁଣ୍ଡା ଜମି ଯଦି ଆପଣମାନଙ୍କର ଅଛେ, ଆପଣମାନେ ସେଟା ବାହାଲ ବନେଇ ଦେଇଛନ୍ କିମ୍ବା ମାଲ ବନେଇଛନ୍ କିମ୍ବା ବେର୍ନା ବନେଇଛନ୍, ଆପଣମାନେ ଧାନ ଚାଷ କରୁଛନ୍, ଫିର୍ ବି ଆପଣମାନେ ସେ ପ୍ଲଟ୍କେ ଧାନ ମଣ୍ଡି ପଞ୍ଜୀକରଣ ଲାଗି ଟୋଟାଲି ଦେଇ ନାଇଁ ପାରନ୍, ସେଟା ଟୋଟାଲି ସିଷ୍ଟମ୍ରେ ନେଇନି, ବୁଝିଗଲେ। ତାରପରେ ପଥର ଚଟାନ ଯେନ୍ ଲେଖା ହେଇଛେ, ସେଟା ବି ନାଇଁ ହୁଏ, ଆପଣମାନଙ୍କର ଗଚରଟା ନାଇଁ ହୁଏ, ଠିକ୍ ଅଛେ। ତାପରେ ଆପଣମାନଙ୍କର ବେଲେ ଯେନ୍ ଜାଗାରେ ଟୋଟାଲି ଧାନ ଚାଷ ନାଇଁ ହେବାର୍, ଆଗରୁ ଯେନ୍ ସିଷ୍ଟମ୍ରେ ଅଛେ, ଖାଲି ହେବା ଆମର୍ ମାଲ, ବେର୍ନା, ବାହାଲ, ମାଲ, ଠିକ୍ ଅଛେ। ଇ ପ୍ରକାର ଯେନ୍ ଜମି ମାନେ ଅଛେ, ସେଇ ଜମି ଏକା ଧାନ ମଣ୍ଡି ଲାଗି ୟୁଜ୍ ହେବା। ଆର୍ ବାକି ଯେନ୍ ଅଛେ ସେ ଜମିଟା ନେଇ ହୁଏ। ଘର ବାରି ହେଉ, ଆପଣମାନଙ୍କର ଆଁଟ ଜମି ହଉ, ମୁଣ୍ଡା, ତାପରେ ପଥର ଚଟ୍ଟାନ ଅଛେ, ତାପରେ କେନ୍ ଜାଗାରେ ପାହାଡ଼ ଲେଖା ହେଇଥିବା, ଇ ପ୍ରକାର ଯେନ୍ ଅଛେ ସେ ଟୋଟାଲି ନେଇ ହୁଏ, ଠିକ୍ ଅଟେ। ସେ ଦର୍ଶକ ବନ୍ଧୁ, କିଛି ବି ଡାଉଟ୍ ଥିଲେ କମେଣ୍ଟ କରୁନ୍, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିକି ସେୟାର କରୁନ୍। ଆସନ୍ତା 15 ତାରିଖ ସାୟଦ ନୋଟିସ୍ ଆସିଯିବା। ଯଦି ନୋଟିସ୍ ନାଇଁ ଆସେ, ମୁଇଁ ଆପଣମାନଙ୍କୁ କେବେ ଆଇବା ଆଉ ଥରେ ଅପଡ଼େଟ୍ଟା ଦେଇଦେମି, ଠିକ୍ ଅଛି। ଭିଡ଼ିଓ ଜରୁର ସେୟାର କରିବେ।